ଆଜିର 15ଟି ଅନୁଚିନ୍ତା, କେମିତି ଦୂର ହେବ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୀତାଞ୍ଜଳି ସ୍ୱାଗତ କରିଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ, ଏ ବିଷୟରେ କିଛି ଆମେ ଜାଣିବା। ଝଗଡ଼ା ସମସ୍ତଙ୍କ ଘରେ ହୁଏ। ମୋ ଘରେ ବି ହୁଏ, ଆପଣଙ୍କ ଘରେ ବି ହୁଏ, ରାଷ୍ଟ୍ରମୁଖ୍ୟଙ୍କ ଘରେ ବି ହୁଏ, ପ୍ରଧାନଙ୍କ ଘରେ ବି ହୁଏ, ସାଧାରଣ ଗରିବ ଘରେ ବି ହୁଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗେ, ପୁଣି କିଛି ସମୟ ପରେ ସେ ଝଗଡ଼ା ଶାନ୍ତ ହେଇଯାଏ। ଭଲ ପାଇବା ଯେଉଁଠି ଅଧିକ ଥାଏ, ଛୋଟ ମୋଟ ଝଗଡ଼ା ସେଇଠି ହିଁ କିଛି ସମୟ ପାଇଁ ତାର କାୟା ବିସ୍ତାର କରିଥାଏ। ହେଲେ ଆମେ ଟିକିଏ ଅବୁଝାପଣ ପ୍ରତ୍ୟାହାର କଲେ ଘରୋଇ କଳିକୁ ଏଡ଼ାଇ ପାରିବା। ଆସନ୍ତୁ ଜାଣିବା ଏଭଳି ଝଗଡ଼ାକୁ କେମିତି ଆମେ ରୋକିପାରିବା। ପ୍ରାୟତଃ ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଇଛି। ଏହାର କାରଣ ବ୍ୟକ୍ତିଗତ ହେଉ ବା ଅନ୍ୟ କିଛି କାରଣ ହେଉ, ଯାହା ପାଇଁ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ତାହେଲେ ଆସନ୍ତୁ ଆଜି ଜାଣିବା କି କି ନିୟମ ପାଳନ କଲେ ଏହା ଦୂର ହେବା ସହ ଘରେ ସୁଖ ସମୃଦ୍ଧି ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆସନ୍ତୁ ଜାଣିବା। ନମ୍ବର 1, ଯଦି ଘରର ମୁଖ୍ୟ ଭାଗର ଆଗରେ ଠାକୁର ଘର ରହିଥାଏ, ତେବେ ଖରାପ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। କିନ୍ତୁ ଏହା ପରିବାର ପାଇଁ ଦୁଃଖ ରୋଗର କାରକ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ ଆକର୍ଷଣ ବୃଦ୍ଧି କରିବା ପାଇଁ ମୁଖ୍ୟ ଦ୍ୱାରରେ ମୁରୁଜ ବା ଫୁଲରେ ସଜାଇବା ବା ଛୋଟ ଛୋଟ ଘଣ୍ଟି ଲଗାଇବା ଉଚିତ। ଏହାଦ୍ୱାରା ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ନମ୍ବର 3, ଘର ଆଗରେ ପିଲାମାନଙ୍କର ଖେଳଣା ବା ବଗିଚା ରଖିବା ଅନୁଚିତ ହୋଇଥାଏ। ନମ୍ବର 4, ଘର ଆଗରେ ସ୍ୱସ୍ତିକ ଚିହ୍ନ ଲେଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 5, ଯେଉଁ ଘରେ ପରିବାର ମଧ୍ୟରେ କଳହ ସର୍ବଦା ଲାଗି ରହୁଥାଏ, ଶନିବାର ଦିନ ଅଟା ପେଶି କିଛି ବୁଟ ଚୁନା ମିଶାଇ ରୁଟି କରି ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 6, ସଦା ସର୍ବଦା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ନମ୍ବର 7, ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି, ତେବେ 5ଟି ଗୋମତୀ ଚକ୍ରକୁ ସିନ୍ଦୁର ଲଗାଇ ଠାକୁର ଘରେ ବା ଶୋଇବା ଘରେ ରଖିଲେ ତାହା ଦୂର ହୋଇଥାଏ। ନମ୍ବର 8, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ସିନ୍ଦୁର ଓ ବସ୍ତ୍ର ଦାନ କରନ୍ତୁ। ଦେଖିବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର ହେବା ସହ ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେବ। ନମ୍ବର 9, ପରିବାରରେ କଳହ ନ ହେବା ପାଇଁ ଶୋଇବା ଘରେ ହିଂସ୍ର ଜନ୍ତୁଙ୍କ ଫଟୋ, ଭଙ୍ଗା ଆଇନା, ଭାଙ୍ଗି ଯାଇଥିବା ଜିନିଷ, ଖରାପ ହୋଇଥିବା ଘଣ୍ଟା ରଖିବା ଉଚିତ ନୁହେଁ। ନମ୍ବର 10, ଘରେ କେବେ ବି ତାଜମହଲର ଚିତ୍ର ବା ପ୍ରାକୃତିକ ଚିତ୍ର ରଖିବା ଅନୁଚିତ। ନମ୍ବର 11, ଘରର ଠାକୁର ଘରେ ଭାଙ୍ଗି ଯାଇଥିବା ଫଟୋ ବା ମୂର୍ତ୍ତି ରଖିବା ଅନୁଚିତ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 12, ଘରେ କଳହ ଦୂର କରିବା ପାଇଁ ଦେବୀ ମନ୍ଦିରରେ ସିନ୍ଦୁର ଅର୍ପଣ କରିବା ସହ ଘରକୁ ଲୁଣ ପାଣିରେ ପୋଛା ମାରିବା ଉଚିତ। ନମ୍ବର 13, ଗୁରୁବାର ଦିନ ତେଲ ସାବୁନ ଲଗାଇ ସ୍ନାନ କରି କଦଳୀ ଗଛକୁ ପୂଜା କରିବା ସହ କଦଳୀ ବଣ୍ଟନ କରିଲେ ସୁଖ ଶାନ୍ତି ବୃଦ୍ଧି ହୁଏ। ନମ୍ବର 14, ସକାଳେ ସ୍ନାନ ସାରିବା ପରେ ଭିଜା ଯାଇଥିବା ଡାଲି ଗାଈକୁ ଖାଇବାକୁ ଦେଲେ ଶୁଭ ହୋଇଥାଏ। ଏବଂ ନମ୍ବର 15, ଘରର ଜିନିଷ ଗୁଡ଼ିକ ସର୍ବଦା ସଜାଡ଼ି ରଖିବା ସହ ଘର ସଫାସୁତୁରା ରଖିବା ଉଚିତ। ଏହାଦ୍ୱାରା କଳହ ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଆଗରେ ଚପଲ ବା ଜୋତା ରଖିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ମୋ ସହ ଆଗକୁ ରହିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଚ୍ୟାନେଲ ସହ ଯୋଡ଼ି ହେଇଥାନ୍ତୁ ଏବଂ ନୂଆ କିଛି ଜାଣିବାକୁ ପାଆନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।